ନମସ୍କାର। କାଲି ଓ ଗୀତା ଏହି ମୁଭିଟି ସତ୍ୟ କାହାଣୀ ଉପରେ ଆଧାରିତ ନା ମିଥ୍ୟା? ଏହି ମୁଭିରୁ କିଛି ଭଲ କଥା ଶିଖିବା, ଯାହା ତୁମ ଲାଇଫରେ ବହୁତ କିଛି କାମରେ ଲାଗିବ।
काली, अब हम किसान क्या करेंगे?
ଦେଶର ମେରୁଦଣ୍ଡ ହେଲା ଚାଷୀ। ଚାଷୀ ଭାଇମାନେ ହିଁ ଦେଶର କଣ କଣକୁ ଖାଦ୍ୟ ଯୋଗାଇଥାନ୍ତି, କିନ୍ତୁ ତାଙ୍କ ଦୁଃଖ କଷ୍ଟ କହିଲେ ନ ସରେ। ନା ରହିବାକୁ ଭଲ ଜାଗା ଅଛି, ନା ଭଲ ଖାଇବାକୁ ପାଆନ୍ତି। କିପରି ଜମିଦାର, ଟଙ୍କାବାଲା ଲୋକମାନେ ଚାଷୀ ଭାଇମାନଙ୍କ ଉପରେ ଅତ୍ୟାଚାର କରନ୍ତି, ଜବରଦଖଲ କରି ଜମି ନେଇଯାଆନ୍ତି, ଆୱାଜ ଉଠେଇଲେ ସେମାନଙ୍କୁ ମାରି ଦିଆଯାଏ, ମିଛରେ ଜେଲ୍ ପଠାଇ ଦିଆଯାଏ। ଆହୁରି ଦିନକୁ ଦିନ ଚାଷୀମାନଙ୍କର ଆତ୍ମହତ୍ୟାର ହାର ବଢ଼ୁଛି। ସେମାନେ ଆତ୍ମହତ୍ୟା କରନ୍ତି ନା ସେମାନଙ୍କୁ ମାରି ଦିଆଯାଏ, ତାହା ଏହି ମୁଭିରେ ଜୀବନ୍ତ ରୂପରେ ଉପସ୍ଥାପନ କରାଯାଇଛି।
ଚାଷୀମାନେ ମରୁଛୁ।
ମୁଭିର ଫାଷ୍ଟ ଦେଖିବାକୁ ମିଳେ ଯେ କାଲି ନାମକ ଏକ ଗରିବ ଚାଷୀ ନିଜ ଛୋଟ କୁଡ଼ିଆରେ ନିଜ ଗରିବ ଫ୍ୟାମିଲି ସହିତ ବହୁତ ହସ ଖୁସିରେ ରହୁଥିଲା। ଚାଷ ବାସ କରି ଯାହା ଦୁଇ ପଇସା ଇନକମ୍ କରେ, ସେଥିରେ ନିଜର ପରିବାର ଚଳି ଯାଉଥିଲା। ଦୁଃଖ କଷ୍ଟ କ'ଣ ଜାଣିନଥିଲା। ହଠାତ୍ ହିଁ ଦିନେ ତାର ସୁନାର ସଂସାର, ହସର ଲହରୀ, ତା ସ୍ୱପ୍ନ ଚୁନା ଚୁନା ହୋଇଗଲା। ଘରେ ଗୀତା, ସିଏ ହେଉଛି କାଳିର ସ୍ତ୍ରୀ, ଓ ତା ନିଜ ଛୋଟ ଝିଅ ସହିତ ରହିଥାନ୍ତି। ଜମି ମାଫିଆ ଓ ଗୁଣ୍ଡାମାନଙ୍କ ସହିତ ଜମିକୁ ନେଇକି ଝଗଡ଼ା ହୋଇଯାଏ। ତାପରେ ଗୁଣ୍ଡାମାନେ କାଳିର ସମସ୍ତ ପରିବାରକୁ ମାରିଦିଅନ୍ତି। ଗୀତା ନିଜର ନ୍ୟାୟ ପାଇଁ ଲଢ଼ୁଥିବାରୁ ସମସ୍ତ ଗୁଣ୍ଡା ମିଶିକି ତାକୁ ରେପ୍ କରିଦିଅନ୍ତି ଆଉ ତାକୁ ଜୀବନରୁ ମାରିଦିଅନ୍ତି। ତାପରେ ମିଛ କେସ୍ରେ କାଲିକୁ ଫସେଇ ଜେଲ୍ ପଠାଇ ଦିଆଯାଏ। ମୁଭିରେ ପ୍ରୁଭ୍ କରି ଦିଆଯାଇଛି ଯେ ଯଦି ଜଣଙ୍କ ପାଖରେ ଟଙ୍କା ଓ ପାୱାର ଅଛି, ତାହେଲେ ସେ କ'ଣ ନାହିଁ କ'ଣ କରିପାରିବ। ଏହି ମୁଭିରୁ କିଛି ଶିକ୍ଷା: ନାରୀ ହେବ ତ ଗୀତା ପରି, ନିଜର ନ୍ୟାୟ ପାଇଁ ଗୁଣ୍ଡାମାନଙ୍କ ହାତରେ ନିଜ ଜୀବନକୁ ଉତ୍ସର୍ଗ କରିଦେଲା, କିନ୍ତୁ କେବେ ପଛଘୁଞ୍ଚା ଦେଇନଥିଲା। ଜଣ ଜଣକୁ ବାଖିଆରେ ହାଣି ହାଣି ମାରି ଦେଇଥିଲା। ପ୍ରୁଭ୍ କରିଦେଲା ଯେ ନାରୀ ଦୁର୍ବଳ ନୁହେଁ, ନାରୀ ହିଁ ନାରାୟଣୀ। ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ କେବେ ପ୍ରାଣର ଆତଙ୍କେ। ସେକେଣ୍ଡ ହେଲା ଖୁସି। ଖୁସି, ତୁମେ ଯାହା ବି କାମ କରୁଛ ସେଥିରେ ଖୁସି ରୁହ। कोई भी धंधा छोटा नहीं होता। ସେହି ଖୁସି ଏହି ଗରିବ ଛୋଟ ପରିବାର ଠାରୁ ଶିଖିବାକୁ ମିଳିଥାଏ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, କିଛି ଶିଖିବାକୁ ପାଇଥିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।